ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନାନପୁର ଘାଇମୁହାଁ ମଠ ପରିସରରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣ ପକ୍ଷରୁ ସଭାପତି ପୁଷ୍ପଲତା ଜେନାଙ୍କ ଅଧ୍ୟକ୍ଷତା ଏବଂ ମାନସ ଚମ୍ପତିରାୟଙ୍କ ସଞ୍ଚାଳନରେ ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ସମର୍ପଣ ସ୍ୱେଚ୍ଛାସେବୀ ସଂଗଠନ ବନ ମହୋତ୍ସବ ସପ୍ତାହ ପାଳନ ଶେଷ ଦିନରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶଂସା କରି ନବୀକରଣ ଯୋଜନା ଲୋକଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବୃକ୍ଷପ୍ରେମୀ କୁଞ୍ଜ ବିହାରୀ ଜେନା, ସାମ୍ବାଦିକ ଏକାଦଶୀ ସେଠୀ ଯୋଗଦେଇ ମାଟିଏ ପାଇଁ ବୃକ୍ଷଟିଏ ସଂଗଠନର ସୁନ୍ଦର ପରିକଳ୍ପନା ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ପରିବେଶ ପ୍ରେମୀ ବିଜୟ କୁମାର ଦାସ ଯୋଗଦେଇ ବିଭିନ୍ନ ପ୍ରକାରର ଫଳ, ଫୁଲ ଏବଂ ଔଷଧୀୟ ଚାରା ରୋପଣ କରି ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ବୃକ୍ଷରୋପଣ ଏବଂ ସଚେତନତା ସଭା ଉଦ୍ଦେଶ୍ୟ ସମ୍ପର୍କରେ ସଂଗଠନର ସମ୍ପାଦିକା ଅଞ୍ଜଳି ଜେନା ବିଶଦ ବିବରଣୀ ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତିମୟୀ ବେହେରା, ସାଇସ୍ମିତା ବାରିକ, ଅମିଷା ନାୟକ, ପୂଜା ଦଳେଇ, ମଙ୍ଗଳା ଦଳେଇ, ଅର୍ପିତା ମୋନାଲିସା ଜେନା, ପୂଜାରାଣୀ ଜେନା, ଲିଜା ଜେନା ଏବଂ ଆଶା କର୍ମୀ ସୀତା ଜେନା ଯୋଗଦେଇ ବୃକ୍ଷରୋପଣ ଏବଂ ସଚେତନତା ସଭାକୁ ପରିଚାଳନାରେ ସହଯୋଗ କରିଥିଲେ। ଗରିବ ଅସହାୟ ଶିଶୁ କାଜଲର ଭରଣ ପୋଷଣ ଏବଂ ପାଠପଢ଼ା ଦାୟିତ୍ୱ ସଂଗଠନ ଆଜିଠୁ ହାତକୁ ନେଲା ବୋଲି ସମ୍ପାଦିକା ଅଞ୍ଜଳି ଜେନା କହିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସଂଗଠନର ସଦସ୍ୟ ଶାନ୍ତନୁ ଜେନା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।